ତ ଏବେ ଲାଇଟ୍ ବି ଜଳି ଯାଇଛି ଭଲ ଭାବେ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ହିଁ। ତ ଏପଟେ ଦେଖିପାରୁଥିବେ ଷ୍ଟାଣ୍ଡିଂ ବାବା ବି ଅଛନ୍ତି। ସେ ଏବେ ଛିଡ଼ା ହେଇଛନ୍ତି, ତ ସବୁବେଳେ ସେ ଛିଡ଼ା ହୁଅନ୍ତି, ତାଙ୍କର ସେଇଟା ହେଉଛି ଗଦି ଅଛି। ଆଉ ଏପଟେ ଅଛନ୍ତି ବାବାମାନେ ବହୁତ କିଛି ଜଣ, ତାଙ୍କ ଯଜ୍ଞ ପାଠ ବି ମଧ୍ୟ ଚାଲିଛି। ଆଉ ଗୋଟେ ଦୋକାନ ଏଇଟା କି ଠୁଙ୍କାପୁରୀ ଦୋକାନ ଏଇଟା ଆଉ ଗୋଟେ, ସେଇଟା ଗୋଟେ ବଡ଼ ଥିଲା, ଆଉ ଏଇଟା ଗୋଟେ ଅଛି। ଆଉ ଏଠି ଫାଷ୍ଟଫୁଡ଼ ଦୋକାନ ବି ଅଛି।
20 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା।
ଉଦୟଗିରିକୁ ମଧ୍ୟ ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଆଉ ଏବେ ବନ୍ଦ ଅଛି ନିହାତି ଭାବେ, ସକାଳୁ ଖୋଲିବ 10ଟା ବେଳେ, ଟିକଟ କାଉଣ୍ଟରରେ ଟିକଟ କରିକି ଯିବେ। ଏଇଟା ରହିଛି ଦୋଳି ସେକ୍ସନ୍। ଦୋଳି ସେକ୍ସନ୍ ଏପଟେ ଟ୍ରେନ୍ ଅଛି, ରାମଦୋଳି ଗୋଟେ ଅଛି। ଆଉ କାଲି ପାଖରୁ ଆମର 6 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ସବୁ କିଛି ଯାତ୍ରା, ଦେଖିପାରୁଥିବେ। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଆଉ ସେପଟେ ବି ତୁଳସୀ ଗଣନାଟ୍ୟ ଅଛି, ବିଭିନ୍ନ ଯାତ୍ରା ମହଲ ଅଛି। ମଗ ବିସ୍କୁଟ ଏଠି ବି ମିଳୁଛି। ଏଇ ପାଖ ଏପଟେ ଦେଖିପାରୁଥିବେ ଡଲ୍ ଗୁଡ଼ା କେତେ ବଢ଼ିଆ ବଢ଼ିଆ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଜାଣିପାରୁଥିବେ ନିହାତି ଭାବେ ଏଇ ବ୍ଲଗ୍ଟା ହେଉଛି ଆମର ଖଣ୍ଡଗିରି ମେଳା ଉପରେ। ତ କାଲିଠୁ ଆମର ଖଣ୍ଡଗିରି ମେଳା ବସିବା ଷ୍ଟାର୍ଟ ହେଇଛି। ତ କାଲି ଦୋକାନ ଫୋକାନ କିଛି ବସିନଥିଲା, ତ ସେଥିପାଇଁ ମୁଁ ଆଜି ବାହାରିଛି ଏବେ। ତ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ପଡ଼ିଛି, କ'ଣ କିଏ ଆସିଛନ୍ତି, ତ କେମିତି କ'ଣ ଚାଲିଛି ମେଳାଟି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ତ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିହାତି ଭାବେ, ଆଉ ସେୟାର ବି କରିଦେବେ ଭିଡ଼ିଓଟିକୁ। ପୁରା ଭଲ ଭାବେ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ମେଳାରେ। ଆଉ ଏଇଟା ହେଲା ଫ୍ରଣ୍ଟ ରହିଛି, ଏପଟୁ ଆସିବେ ଆପଣ ଆଉ ଏପଟକୁ ଯିବେ। ଆଉ ଏଇଠି ସବୁ ଯାତ୍ରାର ନାଟକ ସବୁ ଲାଗିଛି। ଆଉ ଭିତରକୁ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ପଡ଼ିଛି। ଆଉ ଏପଟେ ଟିକେଟ୍ ମିଳୁଛି ସୂର୍ଯ୍ୟ ମନ୍ଦିରର, ରହିଛି ସୂର୍ଯ୍ୟ ମନ୍ଦିରର ଅପେରା। ଆଉ ତା ପଛଆଡ଼େ ଅଛି ତୁଳସୀ ଗଣନାଟ୍ୟ। ତ ଟିକେ ଟିକେ ଭିଡ଼ ବି ହେଇ ଆସିଲାନି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଭିତରେ ବୁଲିବା, କେମିତି କ'ଣ ହେଉଛି ଦେଖିବା। ତ ସନ୍ଧ୍ୟା ହେଇଗଲାଣି, ତ ଟିକେ ଭିଡ଼ ହେଇଯାଉଛି, ତ ଆପଣମାନେ ସେଇ ପାଖରୁ ବ୍ୟାରିକେଡ଼ ବନ୍ଦ ହେଇଯିବ ଆଉ ଚାଲି ଚାଲି ଆସିବେ। ଆଉ ଯିବା ଚାଲନ୍ତୁ। ତ ଏଇଠି ଫ୍ରଣ୍ଟ ଗେଟ୍ ଗୋଟେ ବନା ହେଉଛି ଖଣ୍ଡଗିରି ମେଳା ପାଇଁ, ଯେଉଁ ସେ ବ୍ୟାନର ଫ୍ୟାନର ଲାଗିବ ଏଇଠି। ଏପଟେ ଟାଟୁ ଦୋକାନ ଆଉ ଏପଟେ ଷ୍ଟେସନାରୀ ଦୋକାନ ବି ସବୁ ଅଛି, ଦେଖିପାରୁଥିବେ। ଆଉ ବାଇ ୱାନ୍ ଗେଟ୍ ୱାନ୍ରେ ଗୋଟେ ଆଇସ୍କ୍ରିମ୍ ମଧ୍ୟ ମିଳୁଛି ଏପଟେ। ଏପଟେ ଟାଟୁ ଦୋକାନ ସବୁ ଲାଗୁଛି ଧୀରେ ଧୀରେ। ତ ଆଜି ଦ୍ୱିତୀୟ ଦିନ, ତ କାଲି ପାଖରୁ ଆମର ଅପେରା ସବୁ ଷ୍ଟାର୍ଟ ହେଉଛି। ତ ଏଠି ସ୍ପେଶାଲ ଚାଟ୍, ଠୁଙ୍କା ପୁରୀ, ଚାଉମିନ ସବୁ କିଛି ମିଳିପାରୁଛି, ଦେଖିପାରୁଥିବେ। କଟକର ପ୍ରସିଦ୍ଧ ଠୁଙ୍କା ପୁରୀ ମଧ୍ୟ ମିଳୁଛି ଦୋକାନରେ, ଦେଖିପାରୁଥିବେ। ଆଉ ଧୀରେ ଧୀରେ ସବୁ ଷ୍ଟଲ୍ ବି ମଧ୍ୟ ଲାଗୁଛି। ଆଉ ଏଠି ସବୁ ସେଲ୍ 120 ଟଙ୍କାରେ ଚାଲିଛି, ଦେଖିପାରୁଥିବେ। ଏଠି ଖେଳନା ଗାଡ଼ି ସବୁ ଲାଗିଛି। ଆଉ ଏଠି ଘଣ୍ଟା, ଚଷମା, ବେଲ୍ଟ ଏସବୁ ଜିନିଷ ମିଳୁଛି। ଷ୍ଟେସନାରୀ ଦୋକାନ ହେଉଛି ଏଇଟା। ମଥୁରା କେକ୍ ଆଉ ଲଙ୍କା ଚପ୍ ଏସବୁ ଜିନିଷ ମଧ୍ୟ ମିଳୁଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ buy one get one free ice cream. ଗୋଟେ ଗୋଟେ ରାଜସ୍ଥାନୀ ଚୁଡ଼ି, ଯେଉଁଟାକି ସବୁ କିଛି ଫିକ୍ସ ରେଟ୍, ଚୁଡ଼ି 100 ଟଙ୍କାରେ ମିଳୁଛି। ଆଉ ଏପଟେ ମଥୁରା କେକ୍ ବି ଦୋକାନ ଅଛି। ମକା, ମିଠା ମକା ବି ଖାଇପାରିବେ ଆସିକି। ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଉଛି। ଆଉ ଏପଟେ ଦୁଇ ତିନିଟା ଦୋକାନ ବି ମଧ୍ୟ ଲାଗିନି, ଲାଗିବ ଧୀରେ ଧୀରେ। ଏଠି ବ୍ରହ୍ମପୁର ଆଚାର, ପାମ୍ପଡ଼ ସବୁ କିଛି ମିଳୁଛି। ହରେକ ମାଲ 60 ଟଙ୍କା, 100 ଟଙ୍କା, 120 ଟଙ୍କା। ତ ଏଗୁଡ଼ା ହେଉଛି ଆମର ମାଟିରେ ତିଆରି ହେଇଛି, ଯେଉଁ ପଇସା ପତ୍ର ରଖନ୍ତି, ଆଳୁ ଆଉ କ'ଣ ସେଓ ଏଇସବୁ ଜିନିଷ ଅଛି। ଆଉ ଏଇଟା ହେଉଛି ଗୋଟେ ଷ୍ଟେସନାରୀ ଦୋକାନ।
ଆଉ ଏଇଟା ଗୋଟେ ଡଲ୍ ଦୋକାନ ଗୋଟେ ଅଛି। ଆଉ ଏପଟେ ଅଛି, ଦେଖିପାରୁଥିବେ, କାଚ ଫାଚ ସବୁ ମିଳୁଛି, ମାନେ କପ୍ ସବୁ କିଛି ଆପଣ କିଣିପାରିବେ ଆସିକି ଘର ସାମଗ୍ରୀ ପାଇଁ। ଆଉ ଗୋଟେ ଦୋକାନ ଏଇଟା କି ଠୁଙ୍କା ପୁରୀ ଦୋକାନ ଏଇଟା। ଆଉ ଗୋଟେ ସେଟା ଗୋଟେ ବଡ଼ ଥିଲା, ଆଉ ଏଇଟା ଗୋଟେ ଅଛି। ଆଉ ଏଠି ଫାଷ୍ଟଫୁଡ଼ ଦୋକାନ ବି ଅଛି। ଆଉ ହରେକ ମାଲ ଏଠି 20 ଟଙ୍କାରେ ସବୁ କିଛି ମିଳୁଛି, ଦେଖିପାରୁଥିବେ। ଏଠି ଫିକ୍ସ ରେଟ୍ 50 ଟଙ୍କା। ଏଠି ସବୁ ଲେଡ଼ିଜ୍ ଆଇଟମ୍ ମିଳୁଛି। ଆପଣ ଏମ୍ ବି କରିପାରିବେ, ଖେଳିପାରିବେ ଆସିକି। 20 ଟଙ୍କା କି 30 ଟଙ୍କା ପଡ଼ୁଥିବ। ଆଉ ଏପଟେ ଗୋଟେ ଛୋଟ ପିଲାଙ୍କ ପାଇଁ ଦୋଳି ବି ବ୍ୟବସ୍ଥା ରହିଛି, ଦୋଳି ଖେଳିବେ ଆସିକି। ତ ଆଜିଠୁ ତ ଟିକେ ଟିକେ ଭିଡ଼ ହେଉଛି ସନ୍ଧ୍ୟା ଟାଇମ୍ରେ। ଆଉ ଦେଖନ୍ତୁ, ଟିକେ ହାଲକା ଫୁଲକା ଭିଡ଼ ଅଛି, କିଛି ଦିନ ପରେ ଭିଡ଼ ହେଇଯିବ। ଆଉ ଏଠି ସବୁ କାଠର ଜିନିଷ ମିଳୁଛି, ଦେଖିପାରୁଥିବେ, ଘର ସଜେଇବା ପାଇଁ। ଏଠି ସବୁ ଚାଟ୍ ଦୋକାନ ଗୁଡ଼ା ଅଛି। ଆଉ ଏଠି ଆପଣଙ୍କର ଦୀପ ଫିପ ମିଳିଯାଉଛି, ମାଟିର ସବୁ କିଛି ମାନେ ଅଛି। ଆଉ ଏଇଟା ହେଉଛି ଗୋଟେ ଟାଟୁ ଦୋକାନ, ଟାଟୁ ବି କରିପାରିବେ ଆସିକି। ଆଉ ଏଇଟା ହେଉଛି ଟିକଟ କାଉଣ୍ଟର। ଟିକଟ କାଉଣ୍ଟର ପାଇଁ ଲାଇନ୍ ବି ଅଛି, ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଆଉ ଏବେ ବୋଧେ ଟିକଟ କାଉଣ୍ଟର ବନ୍ଦ ହେଇଗଲାଣି। ଏଇ ଜାଗାଟା ଟିକେ ଭିଡ଼ ଅଛି, ଏବେ ତ ଟିକଟ କାଉଣ୍ଟର ବନ୍ଦ ହେଇଯାଇଛି। ଆଉ ଏଠି ଆପଣ ଚୁସ୍କି ମଧ୍ୟ ଖାଇପାରିବେ ଆସିକି। ଆଉ ଏପଟେ ହେଉଛି ଖଣ୍ଡଗିରି, ମାନେ ଆମର ଯେଉଁ ସାଧୁ ସନ୍ଥମାନେ ବସିଥାନ୍ତି, ତାଙ୍କ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ଚାଲିଛି। ଆଉ ତ ଏଠି ବାବାମାନେ ଅଛନ୍ତି, ଆଉ ଏଠି ଯଜ୍ଞ ପାଠ ମଧ୍ୟ ଚାଲିଛି ବାବାମାନଙ୍କର, ଦେଖିପାରୁଥିବେ। ସେପଟେ ବି କିଛି ବାବା ଅଛନ୍ତି, ଏପଟେ ବି ବାବା ସାଧୁମାନେ ବସିଛନ୍ତି। ଆଉ ଏଠି ପୂଜା ଚାଲିଛି ସେମାନଙ୍କର। ଅଛି ଯଜ୍ଞ କୁଣ୍ଡ ସବୁ କିଛି ଅଛି।
ମୋର ବି ଏ ଦେଶ ପାଇଁ ଅଧିକାର ଅଛି।
ତ ଏଠି ବିଭିନ୍ନ ପ୍ରକାରର ବାବାମାନେ ଅଛନ୍ତି ଆଉ ଆଶୀର୍ବାଦ ବି ମଧ୍ୟ ଦେଉଛନ୍ତି। ତ ଏପଟେ ଦେଖିପାରୁଥିବେ, ଷ୍ଟାଣ୍ଡିଂ ବାବା ବି ଅଛନ୍ତି। ସେ ଏବେ ଛିଡ଼ା ହେଇଛନ୍ତି, ତା ସବୁବେଳେ ସେ ଛିଡ଼ା ହୁଅନ୍ତି, ତାଙ୍କର ସେଇଟା ହେଉଛି ଗଦି ଅଛି। ଆଉ ଏପଟେ ଅଛନ୍ତି ବାବାମାନେ ବହୁତ ଜଣ, ତାଙ୍କ ଯଜ୍ଞ ପାଠ ବି ମଧ୍ୟ ଚାଲିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଠି ହନୁମାନ ବି ଅଛନ୍ତି, ଦେଖିପାରୁଥିବେ।
ଜୟ ମହାରାଜ କି।
କିଛି ଖଣ୍ଡଗିରିର ମନ୍ଦିର ବି ରହିଛି, ଦେଖିପାରୁଥିବେ। ତ ମୁଁ ଉପରକୁ ଏବେ ଚାଲି ଆସିଛି, ତ ସେପଟକୁ ପଛପଟକୁ ଯିବା। ତ ଏଇଠି କିଛି ଦୋକାନୀ ବସିଛି, ଖାଇବା ପିଇବା ଦୋକାନୀ ବି ଅଛି। ଆଉ ଏପଟେ ମନ୍ଦିର ଅଛି। ଆଉ ଉପରକୁ ଯିବେ, ପାହାଡ଼ ସବୁ ଅଛି, ଲୋକମାନଙ୍କ ଭିଡ଼ ବି ଟିକେ ଅଛି। ଆଉ ସେପଟେ ବି କିଛି ବାପାମାନେ ଅଛନ୍ତି, ଦେଖିପାରୁଥିବେ। ସେପଟେ ବି ବସିଛନ୍ତି ଆଉ ସେମାନେ ତାଙ୍କ ପୂଜା ପାଠ କରୁଛନ୍ତି। ଆଉ ତ ଚାଲନ୍ତୁ, ଏପଟ ଲାଇନରେ ବୁଲି ଆସିବା। ତ ଏବେ ଲାଇଟ୍ ବି ଜଳି ଯାଇଛି ଭଲ ଭାବେ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଗହଳି ଧୀରେ ଧୀରେ ବଢ଼ିଗଲାଣି ଲାଇଟ୍ର ପ୍ରଭାବରେ। ଏଇଟା ରହିଛି ଦୋଳି ସେକ୍ସନ୍। ଦୋଳି ସେକ୍ସନ୍ ଏପଟେ ଟ୍ରେନ୍ ଅଛି, ରାମଦୋଳି ଗୋଟେ ଅଛି, ଆଉ ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ଛୋଟ ଛୋଟ ଦୋଳି ସବୁ ରହିଛି। ଟ୍ରେନ୍ଟା ଚାଲିଛି, ରାମଦୋଳିଟା ଚାଲିନି, ଚାଲିବ। ଆଉ ସେପଟେ ଡଙ୍ଗାଟେ ବି ଲାଗିଛି, ଡଙ୍ଗା ବି ଲାଗିବ। ଏପଟେ ଛୋଟ ଟ୍ରେନ୍ ଅଛି।
ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି। ଆଉ ଏଠି ଗନ୍ ଏମ୍ କରିକି ମଧ୍ୟ ଖେଳିପାରିବେ ନିହାତି ଭାବେ ଆସିକି। ତାପରେ ଫୁଡ୍ ଭିଲା ଆଉ ଗ୍ରୀନ୍ସ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ବି ଅଛି। ଏପଟେ ବିକାଶ ଟିଫିନ୍ ସେଣ୍ଟର ଏମିତି ବି କିଛି ଅଛି। ଆଉ ଏଠି ଯାହା କିଣିବେ buy two get one free ବି ଅଛି। ତ ଏଠି ରସମଲେଇ ବି ମିଳୁଛି, ଖାଇପାରିବେ। ସ୍ମୋକ୍ ବିସ୍କୁଟ ଏଠି ବି ମିଳୁଛି। ସ୍ମୋକ୍ ବିସ୍କୁଟ ଟେଷ୍ଟ କରିପାରିବେ ନିହାତି ଭାବେ। ତ ଏଠି ଶସ୍ତାରେ ଶାଢ଼ୀ ବି ମଧ୍ୟ ବିକ୍ରି ହେଉଛି, ଦେଖିପାରୁଥିବେ। ତ ଏଠି ବଢ଼ିଆ ବଢ଼ିଆ କାଠର ସବୁ ବନାଇକି ଘର ଉପକରଣ ସବୁ ଅଛି। ଆଉ ଏଠି ଚପ୍ ସିଙ୍ଗଡ଼ା ସବୁ ବିକ୍ରି ହେଉଛି। ଆଉ ଗୋଟେ ମିଠା ମକା ମଧ୍ୟ ଖାଇପାରିବେ। ଏସବୁ ରାସ୍ତା ସାଇଡ଼ରେ ସବୁ ବସିଛନ୍ତି ହରେକ ମାଲ ବାଲା, ମାନେ କମ୍ ଦାମରେ ଜିନିଷ ଦେଉଛନ୍ତି। ଦେଖିପାରୁଥିବେ, 100, 200 ଏଇ ଟାଇପ୍ର ଜିନିଷ ଦେଉଛନ୍ତି। ଏଇ ବାକି ଏପଟେ ଦେଖିପାରୁଥିବେ ଡଲ୍ ଗୁଡ଼ା କେତେ ବଢ଼ିଆ ବଢ଼ିଆ ଅଛି। ଆଉ ଏପଟେ ଚପଲ ବି ମଧ୍ୟ ମିଳିଯାଉଛି, ଚପଲ। ଆଉ ଏପଟେ ଷ୍ଟେସନାରୀ ଦୋକାନ ବି ଅଛି, ଦେଖିପାରୁଥିବେ।
20 ଟଙ୍କା, ହରେକ ମାଲ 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 20 ଟଙ୍କା।
ଏଠି ପାପୋସ ଏସବୁ ଜିନିଷ ବି ମଧ୍ୟ ମିଳିଯାଉଛି। ଆଉ ମୁଁ ପୁରା ଆସି ଲାଷ୍ଟରେ ପହଞ୍ଚିଗଲିନି। ଦେଖିପାରୁଥିବେ ଭିଡ଼ କେଇ ଟାଇପ୍ର ଅଛି। ଆଉ ଧୀରେ ଧୀରେ ଆଗକୁ ଭିଡ଼ ବି ହେବ। ଆପଣମାନେ ନିହାତି ଭାବେ ବୁଲିବା ପାଇଁ ଆସନ୍ତୁ। ଉଭୟ ପାର୍ଶ୍ୱରେ ଦୋକାନ ସବୁ ବସିଛି। ହେଉଛି ଏପଟର ଲାଷ୍ଟ ଗେଟ୍ ରହିଛି। ଆଉ ଆମେ ଆଉ ଥରେ ଏପଟକୁ ପଳେଇବା। ତ ଆପଣମାନଙ୍କୁ ଦେଖେଇଲି, ନିହାତି ଭାବେ କେମିତି ଲାଗିଲା ଭିଡ଼ିଓଟି ଜଣେଇବେ ଆଉ କମେଣ୍ଟ ମାଧ୍ୟମରେ। ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଏପଟେ ଚାଲନ୍ତୁ ଦେଖିବା, ଲେଫ୍ଟ ସାଇଡ଼୍ରେ କ'ଣ କିଛି ଅଛି ଦେଖିନେବା ଟିକେ। ଉଦୟଗିରିକୁ ମଧ୍ୟ ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଆଉ ଏବେ ବନ୍ଦ ଅଛି ନିହାତି ଭାବେ, ସକାଳୁ ଖୋଲିବ 10ଟା ବେଳେ। ଟିକଟ କାଉଣ୍ଟରରେ ଟିକଟ କରିକି ଯିବେ ଭିତରକୁ। ଆଉ ଏପଟେ ଦୋକାନ ବି ମଧ୍ୟ ବହୁତ କିଛି ଅଛି। ଏଇଟା ହେଉଛି ଉଦୟଗିରିକୁ ପ୍ରବେଶ ପଥ ରହିଛି।
Buy one get one free.
ଏସବୁ ଷ୍ଟେସନାରୀ ଦୋକାନ ରହିଛି, ଦେଖିପାରୁଥିବେ। ତ ଏପଟେ ବି ସବୁ ରହିଛି ପ୍ଲେଟ୍ ଫ୍ଲେଟ୍, କପ୍ ଆଉ ଛୁଆମାନଙ୍କ ଖେଳନା ଫେଳନା ବି ମଧ୍ୟ ରହିଛି। ଏଇଠି ଦେଖିପାରୁଥିବେ କାଠର କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଭିଡ଼ ବି ମଧ୍ୟ ହେଉଛି। ଆଉ ଦେଖିପାରୁଥିବେ, ମୁଁ ଏବେ ଫ୍ରଣ୍ଟ ଆଡ଼କୁ ଯାଉଛି ଆଉ ଥରେ। ଏଠି ସବୁ ଫିକ୍ସ ରେଟ୍ 5 ଟଙ୍କାରେ ମିଳିଯାଉଛି। ଏଇଟା ହେଉଛି ସବୁ ଲେଡ଼ିଜ୍ ମାନଙ୍କ ସେକ୍ସନ୍ ରହିଛି, ଦେଖିପାରୁଥିବେ। ସବୁ ଏଠି ଅଧିକାଂଶ ଲେଡ଼ିଜ୍ ଆଇଟମ୍ ଅଛି। ଆଉ ଖାଇବାର ମଜା ବହୁତ ନେଇପାରିବେ ନିହାତି ଭାବେ। ବହୁତ ବଢ଼ିଆ ବଢ଼ିଆ ଖାଇବା ବି ମଧ୍ୟ ଅଛି। ଆଉ ଏଠି ସାହୁ ଆଚାର ପାମ୍ପଡ଼ ଦୋକାନ ଗୋଟେ ଅଛି, ଦେଖିପାରୁଥିବେ। ଏଠି ଭିଡ଼ ଜମି ରହିଛି। ଆଉ ଏପଟେ ଷ୍ଟେସନାରୀ ଦୋକାନ ବି ଅଛି। କାଲି ପାଖରୁ ଆମର 6 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ସବୁ କିଛି ଯାତ୍ରା, ଦେଖିପାରୁଥିବେ। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଆଉ ସେପଟେ ବି ତୁଳସୀ ଗଣନାଟ୍ୟ ଅଛି, ବିଭିନ୍ନ ଯାତ୍ରା ମହଲ ଅଛି। ତ ନିହାତି ଭାବେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଯାତ୍ରାକୁ ଏନ୍ଜୟ ନିଅନ୍ତୁ। ମାଘ ପଞ୍ଚମୀର, ଆମର ସପ୍ତମୀର ବହୁତ ବଢ଼ିଆ ଖଣ୍ଡଗିରି ମେଳା ହେଉଛି। ମାନଙ୍କୁ ଖଣ୍ଡଗିରି ମେଳା ଦେଖେଇଲି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ଯିବା ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।